6ଟା 30, 6ଟା 60, 6ଟା 50। ହୋଲସେଲ। ସବୁ ହୋଲସେଲ ଚାଲିଛି ଏଠି, ପୁରା ଡାଇରେକ୍ଟ।
ପୁରା ହୋଲସେଲ୍ ଡାଇରେକ୍ଟ ଚାଲିଛି। ପାୟଲ ରାକ୍ଷୀ ବାନ୍ଧ ମାନେ ବାଛି ବାଛିକା ହାଲିଆ ହେଇଗଲାଣି। ରାକ୍ଷୀ ପୁରା ଜବରଦସ୍ତ ପୁରା ରାକ୍ଷୀ ହେଇଛି, ମାନେ ଏଗୁଡ଼ା ବି ତାର ପସନ୍ଦ ହେଉନି। କେତେଟା ଦୋକାନ ବୁଲିଲାଣି ଦେଖୁଛ ନା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ନାହିଁ, ଗୁଡ୍ ଆଫ୍ଟରନୁନ୍। ଆଜି ଦିନ 1ଟା ବେଳେ ମାନେ ଭିଡ଼ିଓ ବନା ହେଉଛି। ତ ଫାଇନାଲି ମୁଁ ହିଁ ଭିଡ଼ିଓ ବନାଉଛି, ବହୁତ ଦିନ ପରେ ଟିକେ ଫାଙ୍କା ମିଳିଛି। ତ ଫାଇନାଲି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ, ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଫାଇନାଲି ବର୍ତ୍ତମାନ ପାୟଲ ବାହାରିଛନ୍ତି ମାର୍କେଟକୁ ରାକ୍ଷୀ ଆଣିବା ପାଇଁ, ମାନେ ତାଙ୍କ ଘରକୁ ଯିବେ ବୋଲି, ଭାଇ ହାତ ରାକ୍ଷୀ ବାନ୍ଧିବେ ବୋଲି। ମୋତେ 8 ଦିନ ହେଲା ଗୋଡ଼େଇ ଗୋଡ଼େଇ ଆଜି ମୋତେ ଧରିନେଲା ସେ, ମାନେ ଆଜି ଧରା ପାଇଛି। ସବୁ କାମ ଦାମ ବନ୍ଦ କରିକିନା ମୁଁ ଆଗେ ତା କାମଟା ସାରିକି ଯେ କଥା କହିମି, ଯେ କାମ ମୁଁ କରିବି, କାହିଁକିନା ରାକ୍ଷୀ ବାନ୍ଧିକି ବର୍ଷକୁ ଥରେ ଯିବ। ତ ଭାଇ ପାଇଁ ଏତେ ସେ ବ୍ୟାକୁଳ ହେଇପଡ଼ିଛି, ମାନେ ସ୍ୱାମୀ କଥା ବି ସେ ଭୁଲି ହେଉଛି। କହିଲେ ଆଗେ ମୋ ଭାଇ, ପଛରେ ହେଲା ସ୍ୱାମୀ। ହଉ, ଦେଖାଯାଉ କେତେ ଭଉଣୀମାନେ ଯାଉଛନ୍ତି, କେତେ ତାଙ୍କ ସ୍ୱାମୀକି ଛାଡ଼ିକି ଭାଇମାନଙ୍କ ପାଖକୁ। ମୁଁ ଜାଣିଛି ବହୁତ ଏକ୍ସାଇଟମେଣ୍ଟ ଥାଆନ୍ତି ଏଇ ରାକ୍ଷୀ ପୂର୍ଣ୍ଣିମା ଦିନରେ, କାହିଁକିନା ଭାଇ ପାଖରୁ କିଛି ପାଉଣା ଝଡ଼ିବା ପାଇଁ ମାନେ ଅପେକ୍ଷାରେ ଥାଆନ୍ତି। କିନ୍ତୁ ଏ ବର୍ଷ ସୁଭଦ୍ରା ପଇସା ଆସୁଛି ରାକ୍ଷୀ ପୂର୍ଣ୍ଣିମା ଦିନ, ତ ଭାଇ ପାଖରୁ ଏତେ ଆଉ ଭାରି ପଡ଼ିବନି। ଆପଣ ଜାଣିପାରୁଥିବେ, ଆସନ୍ତା 9 ତାରିଖ, ମାନେ ଆସନ୍ତାକାଲି ସୁଭଦ୍ରା ପଇସା ଆସିଯାଉଛି। ସମସ୍ତ ଭଉଣୀମାନଙ୍କ ଭିତରେ ପୁରା ଖୁସିର ଲହରୀ ଖେଳି ବୁଲୁଛି, ଆଉ ଭାଇମାନଙ୍କୁ ଏତେ ଆଉ ପରିଶାନ କେହି କରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ବାଲେଶ୍ୱରକୁ। ବର୍ତ୍ତମାନ ରାକ୍ଷୀ ବଗରା ଯାହା ନେଇକି, ମାନେ ଯାହା କିଣାକିଣି କରିକି ମାନେ ଗାଁକୁ ଯିବା। ତାପରେ କାଲିକି ପୁଣି ମୟୂରଭଞ୍ଜ ମାନେ ଗସ୍ତ ଅଛି। ମୟୂରଭଞ୍ଜ ଜାଣିଛନ୍ତି ପାୟଲଙ୍କ ବାପା ଘର, ତ ସେଠି ଆମେ ବାହାରିବା। ଆଉ ଚାଲନ୍ତୁ, ମାର୍କେଟ କ'ଣ ରାକ୍ଷୀର ମାହୋଲଟା ଅଛି ବାଲେଶ୍ୱରରେ, ଟିକେ ବର୍ତ୍ତମାନ ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବା। ଆସନ୍ତୁ, ସେତେବେଳେ ଅପେକ୍ଷା କରିବା, ମାର୍କେଟ ପହଞ୍ଚିବା। ଓକେ, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ। ପାୟଲ ପୁରା ବାହାରିକି ରେଡ଼ି। ଦେଖନ୍ତୁ, ପୁରା ପାଗ ପୁରା ଅଲଗା ପ୍ରକାରର ଦେଇଛି। ପାୟଲ ବର୍ତ୍ତମାନ ଦେଖନ୍ତୁ, ଏଠି ମାନେ ପେଡ଼ା ଗଛରୁ ପେଡ଼ା ମାନେ ଛଡ଼େଇ ଖାଇଛି। ମାନେ ସେ ଯେ ରାଗିକି ଅଛି ନା, ସେ 8 ଦିନ ହେଲା ରାକ୍ଷୀ ଆଣିବ ବୋଲି ଭାବିଥିଲା, ଗୁଡ଼େଇ ଗୁଡ଼େଇ ବର୍ତ୍ତମାନ ଆଜି ଖୋଜିକି ପାଇଛି। ଆଉ ଭାଇ ପାଇଁ ରାକ୍ଷୀ ଆଜି କିଣିବ, ବାଲେଶ୍ୱର ସବୁ କିଣି ନେଇକି ପଳେଇବ ନା। କାଲି ସବୁ ଭଉଣୀମାନଙ୍କର ମଜା ଯେ ଭାଇ କତିରୁ କିଛି ପଇସା ଛଡ଼େଇବ, ନାଇଁ କି?
ସବୁ ଭଉଣୀମାନେ ରାକ୍ଷୀ ଦୋକାନରେ ପୁରା ଭିଡ଼ ହେଇଯାଇଛି।
ଭିଡ଼ ହେଇଥିବ ନା? ଆଉ କାଲି ତ ସୁଭଦ୍ରା ଟଙ୍କା ଆସୁଛି, ଭାଇ ପାଦର ମାନେ ମାଟିର ଆଉ ପାଦ ଲାଗିବନି, ଖାଲି ଡିଆଁ ମାରିବେ ବ୍ୟାଙ୍କର ଖପ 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 ଖପ।
ପୁରା ସୁଭଦ୍ରା ମାନଙ୍କ ପାଇଁ ପଇସା।
ଚାଲ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫାଣ୍ଡି ବଜାର। ଏଠି ଦେଖନ୍ତୁ, ଫଳ ମାର୍କେଟ ପୁରା ଲାଗିଯାଇଛି, କେତେ ଭିଡ଼ ଦେଖନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ପାୟଲ ଆଉ ସନୁ ଚାଲିଛନ୍ତି ଆଗରେ, ଆଗରେ ଅଛି ରାକ୍ଷୀ ଦୋକାନ। ତ ଏଇଟା ଆମର ଫାଣ୍ଡି ଛକରେ ସବୁ କିଛି ଆଇଟମ୍ ମିଳୁଛି। ଏଠି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରାକ୍ଷୀ ମିଳୁଛି। ରାକ୍ଷୀ ହୋଲସେଲ୍ ଦୋକାନ ଅଛି ନା? ଆଜି ମୋର ମାର୍କେଟଟା ଉଠେଇ ନେବ ପାଇଲ ନା? ଦେଖନ୍ତୁ ଭିଡ଼ ଭାଇ, ଅଲଗା ପ୍ରକାର ଭିଡ଼ ପୁରା ବ୍ରିଜ୍ ତଳେ। ଦେଖନ୍ତୁ, ସନୁ କିସ ନେବୁ? ଡ୍ରାଗନ୍? ସନୁ ଏଠି ଡ୍ରାଗନ୍ ଫଳ ଦେଖିଲାଣି ନେବ। ଦେଖନ୍ତୁ ଭିଡ଼ କେଉଁ ଟାଇପ୍ର ଲାଗିଛି, ପୁରା ଦୁର୍ଗା ପୂଜା ଭଳିଆ ଲାଗିଯାଇଛି। ଦେଖ, ଏଇଠୁ ତ ରାକ୍ଷୀ ଦୋକାନ ପୁରା ଲାଗିଛି, ପୁରା ଭିଡ଼ ପୁରା ଅଲଗା ପ୍ରକାର। ଦେଖ, ପାଇଲେ କିଆଡ଼େ ଗଲେ, ହଜିଗଲ ନା କି? ସେବେ ଭିଡ଼ରେ ଆସିପାରୁନାହାନ୍ତି କି ଏଠି ପଶିଗଲ ନା ସେ ପାଇଲା ହେଇ ଆସିଗଲା ତମ ରାକ୍ଷୀ ଦୋକାନ। ଗୋଟେ ଟ୍ରକ୍ ଖଣ୍ଡେ ନେଇଯାଅ କି ରାକ୍ଷୀ, ପୁରା ଗାଁ ସାରା ବାନ୍ଧି ପକେଇବ। ହେଁ, ଦେଖ, ପୁରା ସବୁ ଦୋକାନ ପୁରା ଭିଡ଼। ଆଉ ଏଇଟା ଦେଖନ୍ତୁ, ପୁରା ବର୍ଷାର ପୁରା କାଦ ପେଚେର ପେଚେର, ଲୋକ ବି ମାନେ ଅଜସ୍ର ଭିଡ଼, ପୁରା ପେଚରା ନା। ଏଇଠି ଦେଖ, ଏଇ ତମ ଦୋକାନ ପହଞ୍ଚିଗଲା। ନା, ସବୁ ହୋଲସେଲ, ଲୁଗା ପାଖରୁ ରାକ୍ଷୀ କତୁରୁ ସବୁ ହୋଲସେଲ ନା?
ହୋଲସେଲ, ହୋଲସେଲ।
ଆଉ ଲୁଗା ନାହିଁ?
6ଟା 30, 6ଟା 30, 6ଟା 60, 6ଟା 50। ହୋଲସେଲ। ସବୁ ହୋଲସେଲ ଚାଲିଛି ଏଠି, ପୁରା ଡାଇରେକ୍ଟ।
ପୁରା ହୋଲସେଲ ଡାଇରେକ୍ଟ ଚାଲିଛି।
ଡାଇରେକ୍ଟ ହୋଲସେଲ ଚାଲିଛି।
ଦେଖନ୍ତୁ।
10 ଟଙ୍କା ପିସ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ପାୟଲ ରାକ୍ଷୀ ମାନେ ବାଛି ବାଛିକା ହାଲିଆ ହେଇଗଲାଣି। ରାକ୍ଷୀ ପୁରା ଜବରଦସ୍ତ ପୁରା ରାକ୍ଷୀ ହେଇଛି, ମାନେ ଏଗୁଡ଼ା ବି ତାର ପସନ୍ଦ ହେଉନି। କେତେଟା ଦୋକାନ ବୁଲିଲାଣି ଦେଖୁଛ ନା? ବହୁତ ସୁନ୍ଦର ହେଇଛି ରାକ୍ଷୀ ଗୁଡ଼ା। ଦେଖନ୍ତୁ, ମାନେ ମାଛ ପରିବା ଭଳିଆ ପଡ଼ିଛି ରାକ୍ଷୀ, ଯିଏ ଯେଠି ନେଇପାରିବ, କିନ୍ତୁ ଇଏ ବାଛୁଛି ସେତେବେଳୁ। ଭିଡ଼ ଦେଖନ୍ତୁ ଭାଇ, ଓ କି ଭିଡ଼ ବେ! 10 ଟଙ୍କା ଦେଇକି, ହେଇ 10 ଟଙ୍କା ଦେଇକି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, କିନ୍ତୁ 1000 ଟଙ୍କା ଖସେଇବେ। ସେଇଥିରେ 100ଟା ଦୋକାନ ଘୁରୁଥିବେ। ମାନେ ଲୋକ ପାଗଳ ଏଇଭଳିଆ ଘୁରୁଛନ୍ତି, କେଉଁଠି ରାକ୍ଷୀ ନେବେ ତା ବାଟ ପାଉନାହାନ୍ତି। 10 ବାଲା ରାକ୍ଷୀ ନେବେ, 1000 ଟଙ୍କା ଝଡ଼ାଇବେ, ଏଇଭଳିଆ ସବୁ ଭଉଣୀମାନେ। ପାୟଲ ଦେଖ, ଘୁରି ଘୁରି ସେଇଠି ଆସି ପହଞ୍ଚିଗଲା ସେଇ ଦୋକାନଟା। ବହୁତ ସୁନ୍ଦର ହେଇଛି ଯେ ଆଖି ଯାହା ନେବୁ ସେଇଟା ଭଲ। 2 ଦିନ ବାନ୍ଧେନ ସରିଲା ଭାଇ ବାଛୁ, ସେଇଠୁ ଟଙ୍କା କିଆ ରାକ୍ଷୀ ନେଇଯିବୁ ଘରକୁ, ଭାଇ କତିରୁ 1000 ଟଙ୍କା ଘିନି ଆସିବୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭାଇ ରାକ୍ଷୀ ଏଠି ଅଛି। ନାଇଁ ସାର୍, ସବୁ ଟଙ୍କା କିଆ ରାକ୍ଷୀ ନେଇଯା, 1000 ଟଙ୍କା ନେଇଯାଇଛି, ମୋ ପଇସା ଉଠିଯିବ, ମିଠା ପଇସା, ଇଏ ପଇସା, ନାଇଁ ସାର୍?
ଟଙ୍କାକିଆ ରାକ୍ଷୀ ନେଇଯିବ, 1000 ଟଙ୍କା ଉଠେଇ ଆଣିବାର ଅଛି। କିଏ ତମର ଚେଞ୍ଜ ହେଇଗଲା? ଚେଞ୍ଜ ହେଇଗଲା କପଡ଼ା? ହଁ, ହଉ ହଉ, ଦିଅ ଆମକୁ ଟିକେ ହୋଲସେଲ୍ ଦିଅ।
30 ଟଙ୍କା। ଏଗୁଡ଼ା 70 ଟଙ୍କା, 70 ଟଙ୍କା, 70 ଟଙ୍କା।
ଠିକ ତ ଚલો ଆପଣ ଜାଣିଛ ନା, ରାକ୍ଷୀ ନେଇତେ ଆସିବେ ଆଉ 10ଟା ଜିନିଷ ପଟେଇ ପୁଟାଇକି ନେବାର ଅଛି। ହଁ, ମାନେ ସବୁ ସ୍ତ୍ରୀ ଲୋକମାନଙ୍କର ଏଇସବୁ ଚାଲ। ଆଗେ ପଟେଇ ପୁଟାଇ ଭାଇ ପାଇଁ ରାକ୍ଷୀ ନେବା ପାଇଁ ଆସିବେ, ତାପରେ ଏଟା ନେବା ସେଟା ନେବା, ପୁରା ମାର୍କେଟଟା ଉଠେଇ ନେବେ। ଗଲାବେଳକୁ 2-4 ହଜାର ଖର୍ଚ୍ଚ ହେଇଥିବ। ଆଉ ଦେନେ ତ ନେବ, ତମେ ଖାଲି ନବନି ନବନି କହୁଛ। ହଉ, ତମ ଦୋକାନଟା ପୁରା ଆଜି ଇଏ ହେଲା। ଯିବା ନା ଆଉ ବାକି ଅଛି? ସନୁ, ଚୁଡ଼ି ନେବୁ କି ତୁ? ଏ ହେ, ମାଇଚାଟା ସୁଦ ସୁଦ ମାଇଚାଟା। ଚାଲ, ଯାହା ପାଇବୁ ନେଇଯିବୁ। ସନୁକୁ ଯାହା ପାଇନେ ଗୋଟେ ଛାଟ ମାରିବ, କାଦ ପୁରା ଦୋକାନ ଭର୍ତ୍ତି। କେତେ ଟଙ୍କା? 30 ଟଙ୍କା ତ?
ମାତ୍ର 40 ଟଙ୍କାରେ।
ହଁ, ହଉ ଦେଖିବା। ଆଉ ବର୍ଷେ ଗ୍ୟାରେଣ୍ଟି ଦେଇଛନ୍ତି ନା? 140 ଖାଲି ମାତ୍ର 40 ଟଙ୍କା କଲେ 140।
ଆପଣ ବୁଝୁନାହାନ୍ତି କି 100 ଟଙ୍କା ଆପଣଙ୍କର ଅମିର ରହୁଛି ସବୁ।
ଓହୋ, ସେଟା ବି ହେଇଥାଇପାରେ। ମାନେ ଦୋକାନୀ ମାନେ ଲୁଟିକି ନେବାର ଟେକ୍ନିକ୍ ଦେଖରେ ଭାଇ। ହଉ, ଦେଖି ଗୋଟେ ରେଟ୍ ନିଅ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲଙ୍କର ପୁରା ରାକ୍ଷୀ କିଣାକିଣି ସରିଗଲା। ଆଉ ରାକ୍ଷୀ ସିନା କିଣିତେ ଆସିଲା, ଏପଟେ ପୁରା କିନ୍ତୁ ପୁରା ଇଏ କରି ପକେଇଲା ରେ ଭାଇ। ପୁରା ରାକ୍ଷୀ କିଣିତେ ଆସିଲା, ସେ ଷ୍ଟେସନାରୀ ସଜ ନେଇଗଲା 500 ଟଙ୍କା। ମାନେ ଭାଇ ପାଖରୁ ଆଣିବା କଥା, ଆଗେ ସ୍ୱାମୀ କତିରୁ ଛଡ଼େଇ ନେଲା। କେତେ ଭିଡ଼ ଦେଖନ୍ତୁ ଭାଇ ରାକ୍ଷୀ ବଜାର। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରୁମ୍କୁ ଯିବା। ଆଉ ପାୟଲଙ୍କର ଆଜି ତ ଉପାସ ଅଛି, ମାନେ ଭୋକ ଲାଗିଲାଣି, ପେଟର ମୂଷା ଧରିଲାଣି। ଚାଲ। ଦେଖନ୍ତୁ, ବର୍ତ୍ତମାନ ସବୁ କିଣାକିଣି ସରିଲା, ବର୍ତ୍ତମାନ ଘରକୁ ଚାଲିଲୁ। ମାନେ ଭିଡ଼ ଦେଖନ୍ତୁ, ଏପର୍ଯ୍ୟନ୍ତ କମି ନାହିଁ। କାଲି ରାକ୍ଷୀ ପୂର୍ଣ୍ଣିମା ଅଛି ତ ଆଜି ପୁରା। କିସ କଦଳୀ? ଚାଲୁନ। ପାୟଲ ବର୍ତ୍ତମାନ କଦଳୀ ନେବ। କେତେ ଜିନିଷ ଆଉ ନେବାର ଅଛି। କହିଲା ରାକ୍ଷୀ ନେବି ଭାଇ ପାଇଁ, ଆସିକିନା ପୁରା ପକେଟ୍ ଖାଲି କରିଦେଇ ସାରିଲାଣି। 40 50, 40 50। ସେଇଟା ଆଗରେ ଦେଖିବା ଆସ। ଦେଖ, ହାଣ୍ଡି ବଜାର ଆପଣମାନେ ଜାଣିଥିବେ, ଏଠି ତ ଫଳ ମାର୍କେଟ। ଆଉ ଏଠି ରାକ୍ଷୀ ବି ମିଳୁଛି, ଫଳ ବି ମିଳୁଛି, ରାକ୍ଷୀ ହୋଲସେଲ୍ ବି ଏଠି ସବୁ ଅଛି। ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଦେଖ, ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ରେ ଭାଇ। ପାୟଲ ଆସି ଲାଗିଗଲା ପୁଣି ଦୋସା ଖାଇବା ପାଇଁ। ମାନେ ପୁରା ଆଜି ଏକାଥରେ ସବୁ ମାନେ ପୁରା ଖର୍ଚ୍ଚ ମୋର ପୁରା ଉଠେଇଦେଲା ପୁରା। ମାନେ ଇଆଡ଼େ ରାକ୍ଷୀ ନେଲା, ଇଆଡ଼େ ଦୋସା ଖାଇଲା, ପୁଣି ତାଙ୍କ ଘରକୁ କାଲି ଯିବ। ମାନେ କାଲି ଗଲାବେଳକୁ ରିକ୍ସାରେ ଯିବ, ମାନେ ଗାଡ଼ିରେ ତେଲ ପକେଇଦେବା ପଇସା ନାହିଁ, ରିକ୍ସାରେ ପଳେଇବ ହେଲା। ଦେଖନ୍ତୁ, ଫାଇନାଲି ଦୋସା ଖାଉଛନ୍ତି ପାୟଲ ଏକା, ପାୟଲ ଆଉ ସନୁ। ଏଇଟା ଝାଡ଼େଶ୍ୱର ମିଷ୍ଟାନ୍ନ ଭଣ୍ଡାରକୁ ଆମେ ଆସିଛୁ। ଆଉ ସନୁ, ଭୋକ ଲାଗିଛି କି? ଯାହା ପକେଇଦେଲା ଦେଖିଛୁ ନା ଛୁଆଟା, ଗୋଟେ ଟିକେ ଟିକେ କଡ଼ରୁ ଇଏ କରୁନୁ। ଲିଟି ସେଠି ଏକଲା ଅଛି, ଦେଖିନେବ ଭିଡ଼ିଓରେ କି ମୋ ପାଇଁ ଖାଇବାର ନାହିଁ, ଖାଇବା ଛୁଆଟା ଘର ଛାଡ଼ି ଦେଇକି ପଳେଇ ଆସିଛ। ମାଛ ଖାଇବା ତୋର ଉପାସ ହେଇଛି, ମାନେ ଉପାସର ମଜାଟାକୁ ଉଠେଇ ଦେଉଛି ଏଠି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଦୋସା ଖିଆ ସରିବ। ବର୍ତ୍ତମାନ ସନୁ ପାଇଁ ଗୋଟେ ଡ୍ରେସ୍ ନେବା ବିଶାଲ ମାର୍ଟରୁ। ନେବା ନା ଛୁଆ?
ଆଜିକାଲି ବଜାର ସାରା ମାର୍କେଟିଂ।
ହୁଁ।
ଆଜିକାଲି ମାର୍କେଟିଂ ଚାଲିଛି।
ଚାଲ, ତାପରେ 4ଟା ବେଳେ ଗାଁକୁ ବିଦାୟ ଆଉ ନାଇଁ ଆଉ। ତାପରେ କାଲି ମୟୂରଭଞ୍ଜ ତମ ଘରକୁ ଯିବି, ମାନେ ମଟନଟା କତ କହିବି। ଖାଲି ଖାଲି ମୁଁ ଗାଡ଼ିର ତେଲ ପୋଡ଼ା ନା, ଶନିବାର ମୁଁ ଖାଇଦେବି, କାରଣ ଗାଡ଼ିର ତେଲ ପୋଡ଼ା ଖର୍ଚ୍ଚ ଉଠିବନି ମୋର। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ଏକା ଝାଡ଼େଶ୍ୱରରୁ ଖାଇସାରିକି ଆସିକି ପହଞ୍ଚିଗଲା ବିଶାଲ ମାର୍ଟ। ବିଶାଲ ମାର୍ଟ ଦେଖନ୍ତୁ, ଏଠି ସନୁ ପାଇଁ ଗୋଟେ ଡ୍ରେସ୍ ନେବାର ଅଛି, ଗୋଟେ ପ୍ୟାଣ୍ଟଟେ ନେବା, ତାପରେ ଯିବା ଘରକୁ ବିଦାୟ। ପାୟଲ ପୁରା ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ପୁରା ଭର୍ତ୍ତି କରିଦେଲା, ପକେଟ୍ ମୋର ଖାଲି କରିଦେଲା। ଭାଇ ପାଇଁ ରାକ୍ଷୀ ବାନ୍ଧିବା କଥା କହିକି ପଟେଇ ପଟେଇ ମାର୍କେଟକୁ ଘିନି ଆସିଲା, ଏଇ ସବୁ ଖାଲି କର। ଚାଲ, କିସ ବ୍ୟାଗ୍ ନେଇକି ଦେଖି ନା, ଆଳୁ ବ୍ୟାଗ୍, ପରିବା ବ୍ୟାଗ୍ ନେଇକି ଆଇଛି। ଚାଲ, ମାର୍କେଟରେ ଦେଖିବା କ'ଣ କ'ଣ ଅଛି ବିଶାଲ ମାର୍କେଟରେ। ହଁ ସୋନୁ ବାବା, ଅଫର୍ ଚାଲିଛି, ଭିଡ଼ କେମିତି ବିଶାଲ ମାର୍ଟରେ ଦେଖିକି ତ ଅଫର୍ ଲେଖା ହେଇଛି ନା ଚାରିଆଡ଼େ। ଆଉ ଦେଖନ୍ତୁ, ମାନେ ଗାର୍ମେଣ୍ଟ, ଫୁଡ଼୍ସ ସବୁ କିଛି ଉପରେ ଅଛି। ଫୁଡ଼୍ସ ଯିବା, ଏଠି ସବୁ ଗାର୍ମେଣ୍ଟ ଆଇଟମ୍ ଦେଖନ୍ତୁ। ଗାର୍ମେଣ୍ଟ କିଛି ନେବାର ଅଛି କି? ଚାଲ, ସନୁର ଦେଖିଦେବା କ'ଣ କ'ଣ ସବୁ ଆଇଟମ୍ ଅଛି। ଓ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ସନୁ ପାଇଁ ଆମେ ଦେଖୁଛୁ ଆମେ ପ୍ୟାଣ୍ଟ ସାର୍ଟ। ଏଟା ବଡ଼ ନା କି ସେତେ? ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଏଠି ଅଛି ବିଶାଲ ମେଗା ମାର୍ଟରେ। ଏଇଟା ନା ଏ ସ୍ପୋର୍ଟସ୍ ପ୍ୟାଣ୍ଟ ମୋତେ ହେଇଯିବ, ହେଇଯିବ ନା? ଦେଖୁନୁ, ମୋତେ କିସ କହୁଛୁ? ଦେଖ, ମଲ୍ ପୁରା ଏବେ ଦ୍ୱିପହର ସମୟ ତ ଟିକେ ଫାଙ୍କା ଫାଙ୍କା ଅଛି। ଜିନିଷ ବହୁତ ବଢ଼ିଆ ବଢ଼ିଆ ଅଛି। ଏଇଟା କେତେ ଟଙ୍କା MRP ଅଛି?
299।
299। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ରୁମ୍ ପହଞ୍ଚିଗଲୁ। ଲିଟି ଦେଖନ୍ତୁ, କବାଟ ଫବାଟ ମାରିକି ମାନେ ଟ୍ୟୁସନ୍ ପଳେଇ ଯାଇଛି। ହଁ, ଖାଇଛି। ଲିଟି ମାନେ ଆଇଲା ବେଳକୁ ଟିକେ କବାଟ ମାରି ଟ୍ୟୁସନ୍ ପଳେଇ ଯାଇଛି। ଆଉ ବର୍ତ୍ତମାନ ପାଇଲ୍ କ'ଣ କ'ଣ ସବୁ ନେଇକି ଆଇଲା ଦେଖ। ମାନେ ଏତେବେଳେ ତା ଶାନ୍ତି ପଡ଼ିଲା, ତା ଭାଇ ପାଇଁ ଯେତେବେଳେ ରାକ୍ଷୀ ଆଣିଲା। ବାବା ଲୋ ଭାଇ। ରୋଷେଇ କରିଛି ନା ସିଏ, ରୋଷେଇ କରିକି ମାଛ ଫାଛ ଭାଜିକି ନିଜେ ଯାଇଛି ଖାଇକି ଖାଇକି। ଏଇ କଢ଼େଇ ତାବା ପୁରା ଫାଙ୍କା। ସେ ମାଛ ବୋଧେ ଏପଟେ ମାଛ ରୁମ୍ ରଖିଦେଇଛି ନା? ଏଇ ମାଛ ଭାଜିକି ଏଠି ରଖିଦେଇଛି। ଚାଲ, ମୁଁ ଟିକେ ଆସେ ସାର୍ଙ୍କ ପାଖରୁ କାହିଁ ଫୋନ୍ ମାରିଥିଲେ, ଆସିଲେ ଯିବା, ଗାଁକୁ ଯିବା। ଆଉ ମୋଟା ବି ଷଣ୍ଢକୁ, ତାଟା ବି ଷଣ୍ଢକୁ ଯିବା। ଜୋତା ଦୋକାନ କରିବ ନା? ସନୁର ନାହିଁ।
ରାକ୍ଷୀ 10 ଟଙ୍କାର ରାକ୍ଷୀ କେତେ?
10 का माल दरिया में डाल।
ରାକ୍ଷୀ ଯାହା ବି ସୂତା ଖଣ୍ଡେ ରାକ୍ଷୀ।
ବାସ୍, ସେଇଟା ସବୁ କ'ଣ ସ୍ତ୍ରୀ ଲୋକ ବୁଝୁଛନ୍ତି? ଆଁ, ମୋ ଭାଇ ପାଇଁ 500 ଟଙ୍କା ରାକ୍ଷୀ ନେବି, 1000 ଟଙ୍କା ରାକ୍ଷୀ ନେବି। କାଲି କିନ୍ତୁ କେହି ଭାଇ ଆଉ ନା ଭଉଣୀ ଭାଇକୁ ପଇସା ମାଗିବେନି। ସୁଭଦ୍ରା ଟଙ୍କାଟା କାଲି ଆସିଯାଉଛି ନା, କାଲି 10ଟା ବେଳକୁ ପୁରା ଢୁକିଯିବ, ପୁରା ଉଡ଼ିବେ ଫ୍ଲାଇଟ୍ର। ମାର୍କେଟ କାଲି ପୁରା ଫୁଲ୍ ଗରମ।
ପୁରା ପଇସା ଦେଇଦବ।
ହଁ ନା, ତ ନେଇଯିବ 5000 ଟଙ୍କାଟା ନାହିଁ ନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ଆଉ ଦିନବେଳେ ତ ସବୁ ରାକ୍ଷୀ ଫାଖି ସବୁ ନେଇକି ପଳେଇ ଆସିଥିଲେ। ବର୍ତ୍ତମାନ ଗାଁକୁ ଯିବାର ଥିଲା, ଯେହେତୁ ମୋର ଟିକେ କାମ ଥିଲା ମାର୍କେଟର, ସେଥିପାଇଁ ମୁଁ ଯାଇଥିଲି ମୋ କାମରେ। ପାଲ ବର୍ତ୍ତମାନ ଦେଖନ୍ତୁ ଗାଁକୁ ଯିବେ ବୋଲି ସବୁ ବ୍ୟାଗ୍ ପଟା ସବୁ ପୁରା ପ୍ୟାକିଂ କରିସାରିଲାଣି। ମାନେ ଗାଁକୁ ଯିବ, ପ୍ଲସ୍ କାଲି ତା ବାପ ଘରକୁ ଯିବ, ତା ଭାଇ ହାତରୁ ରାକ୍ଷୀ ବାନ୍ଧିବ। ଯଦି ତା ଭାଇ ହାତରୁ ରାକ୍ଷୀ ବାନ୍ଧି ନ ଯିବ ନା, ପୁରା ସିଧା ମର୍ଡ଼ର କରିଦେବ, ମାନେ ଗୁଳି ମାରିଦେବ ସେ ମୋତେ। ଦେଖିଛ ନା, ପୁରା ଇଏ ତାତିକି ରହିଛି ପୁରା।
ହଁ, ଖାଲି ଗୁଳି ମାରିଦବ।
ପୁରା ଗୁଳି ମାରିଦେବ ଯେ ମନା କରିଦେମି। ମାନେ ବାହାଘର ହେଲା ପାଖରୁ ଆଜି ପର୍ଯ୍ୟନ୍ତ ମାନେ କେଉଁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଯାଇନି ବୋଲି ତାର କିଛି ପ୍ରମାଣ ନାହିଁ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଯାଇଛି। କିନ୍ତୁ ଏବେ କ'ଣ ମଣିଷ ସବୁ ବ୍ୟସ୍ତ ଜୀବନ ଭିତରେ ସବୁ ମାନେ ଜୀବନଯାପନ କରୁଛନ୍ତି। ତ ବ୍ୟସ୍ତ ଭିତରେ ତଥାପି ଟାଇମ୍ ବାହାର କରି ଯିବା ପାଇଁ ପଡ଼ିବ। କାହିଁକି ନା ସେ କହିଲା, ତମ ଭଉଣୀ ଯଦି ତମକୁ ଦେଇ ରାକ୍ଷୀ ବାନ୍ଧତେ ଆସିବ, ମୁଁ କାହିଁକି ମୋ ଭଉଣୀ ପାଖକୁ ଯିବିନି ନା ମୋ ଭାଇ ପାଖକୁ? ବୁଝିପାରିଲ ନା? ତ ଏମିତି ମୋତେ ଏକ୍ଜାମ୍ପଲ୍ ପୁରା ସେ ଦେଇଦେଲା। ତ ନିହାତି ମୋତେ ଯାଇତେ ପଡ଼ିବ କାଲି। ସମସ୍ତ ଭଉଣୀମାନେ କାଲି ଦ୍ୱିପହରେ ମାନେ ସକାଳୁ ଓଳି ଆସିଯିବ 12ଟା 1 ବେଳକୁ। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ଆମେ 3ଟା 4ଟା ବେଳକୁ ବାହାରିବା ମୟୂରଭଞ୍ଜ ଅଭିମୁଖେ। କାହିଁକିନା ମୟୂରଭଞ୍ଜରେ ଆପଣମାନେ ଜାଣିଛନ୍ତି କ'ଣ ହୁଏ ଗଲେ। ଦେଶୀ ଚିଙ୍ଗୁଡ଼ିଟେ, ଦେଶୀ ଚିକେନଟେ, ଦେଶୀ ମଟନଟେ, ଶାଳପତ୍ର କିଆ ଖାସି ବି ଯଦି ମିଳିଯାଏ ତ ଭାଗ୍ୟରେ, ତ ସେଇଟା ଆହୁରି ବଢ଼ିଆ ହେଇଯିବ। ଆଉ ଦେଖନ୍ତୁ, ପୁରା ବ୍ୟାଗ୍ ପତ୍ର ପୁରା କାନ୍ଦେଇ ସାରିଲାଣି। ବର୍ତ୍ତମାନ ରାତି 8ଟା ବାଜିଲାଣି। ଆଉ ଲିଟି ଯାଇଛି ସେ ଆରପଟକୁ, ଆସିଲେ ଆମେ ବର୍ତ୍ତମାନ ଗାଁ ଅଭିମୁଖେ ବାହାରିବା। ଚାଲନ୍ତୁ, ଗାଁର କ'ଣ ମାହୋଲଟା ଅଛି ପୁରା ଦେଖିନେବା। ବହୁତ ଦିନ ହେଲା ଗାଁକୁ ଯିବା ହେଇନି। ଚାଲ। ରାକ୍ଷୀ ଫାଖି ସବୁ ଆଣିକି ଏଠି ଦୋକାନ ପୁରା ମେଲେଇ ଦେଇଛନ୍ତି। ମାନେ କେତେଟା ରାକ୍ଷୀ ଆଣିଛେ ବି? 40-50ଟା ଖଣ୍ଡେ ରାକ୍ଷୀ ନେଇ ଆସିଛୁ।
ମେଞ୍ଚେ ହେଇଛି ନା?
ମ୍ୟାଚ୍ ହେଇଛି।
ଏତିକି ରାକ୍ଷୀ ଲୋ।
ରାକ୍ଷୀ ଦୋକାନ କରିବୁ ନାହିଁ ସେ ଗାଁର?
ଯାହାକୁ ପାଇଁ ହାତରେ ବାନ୍ଧିବ।
ହଁ, ସମସ୍ତ ଭାଇ ବନେଇଦେବ।
ହଁ।
ଚାଲ, ଘର ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରୁଛି କ'ଣ ନାହିଁ କ'ଣ ହେଉଛି। ଆସନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍ ବାହାରିଲେ ଗାଁକୁ। ଲିଟି ଆଉ ଜ୍ୟୋତି ଦେଖନ୍ତୁ ଗାଡ଼ିରେ ବସି, ଜଜ ଗାଡ଼ିର। ମାନେ ଜ୍ୟୋତି, କିଆଡ଼େ ଆସିଥିଲୁ? କିଛି ହେଲା? କିଛି ହେଲା? ଚାଲ ଚାଲ, ଗାଡ଼ି ମୋର ଏଠି ରେଡ଼ି। ଗାଁ ପହଞ୍ଚିଲେ କଥା ହେବା।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ବର୍ତ୍ତମାନ ଆମେ ରୁମ୍ ପହଞ୍ଚିଗଲେ। ଆଉ ମା କିସ ବନେଇଛି ପଚାରିବା।
ଆମର କେଠି ପଳେଇଗଲେ ଆସିଲା।
ହେଁ?
ଏଇନା ଆଇଲା ତ ଏଇନା।
କିସ ବନେଇଛୁ ମା? ଦିନିକା ତରକାରୀ। ଲିଟି ମାଛ ଭାଜିକି ଆଣିଛି ରୁମ୍ରୁ। ମାଛ ଯେଉଁ ବଳିଥିଲା ରୁମ୍ରୁ ନେଇକି ଚାଲି ଆସିଛି।
ଖାଇଦଉଛ ନା?
ହଁ, ତୋତେ ସବୁବେଳେ ଭୋକ ଆଉ।
ଭାତ।
ଚା ଚା ଚା, ମୁଁ ଗଲୁ ତ ଚା ଖାଇବୁ ଚା। ଏଟା ମୁଁ ହିଁ ଆଣିଥିଲି।
ଏତେ ରାକ୍ଷୀ ଆଣିଛି, ତମେ ଭାତ ଖାଇଦବ, ଭାତ ଖାଇନ।
ଖାଇ ମୁଁ ଚାହା ବିସ୍କୁଟ ଖାଇକି ଆସିଲି। ଆଉ ଏପଟେ ଦେଖିବା ଚାଲନ୍ତୁ, ଆଉ କିଏ କ'ଣ କରୁଛି ଦେଖିବା। ଏଟା ଆଞ୍ଜି ମାଛ। ଏ ପାଗଳା ଚୁନୁ, ପାଗଳା ଚୁନୁ, ହେଇ ବେ ମୋବାଇଲ ଦେଖୁଛି। ହେଇ ବେ ହେବେ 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 ଏ ଆଉ ଚୁନୁ ମୋବାଇଲ ଦେଖୁଛି।
କହିଲେ ଆମର ମୋବାଇଲ ଅଛି। ରାକ୍ଷୀ କିଏ ବାନ୍ଧୁଥିଲ ବା? ଏଇ ରାକ୍ଷୀଟା କିଏ ବାନ୍ଧିଦେଇଥିଲ ବା?
ହଉ।